ଜଗତସିଂହପୁର ବ୍ଲକ ସଦର ଶୋଭାମୂଳ ପଞ୍ଚାୟତରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ 2024 ନିର୍ବାଚନ ଯେଉଁଭଳି ଭାବେ ସଂଘର୍ଷ କରି ଭାରତୀୟ ଜନତା ଦଳ ପକ୍ଷରୁ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇଥିବା ବେଳେ ଗୋଟେପଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଲୋକଙ୍କ ଆଶୀର୍ବାଦ, ଅନ୍ୟପଟେ ଦୁଃଖୀ ଅରକ୍ଷିତ ନିରାଶ୍ରୟ ଲୋକଙ୍କ ସେବା ଏବଂ ଅମରେନ୍ଦ୍ର ସେନାଙ୍କ ଉଦ୍ୟମ ବିରୋଧୀ ଦଳଙ୍କଠାରୁ 20,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେଲେ। ଅନ୍ୟପଟେ ବିଜେଡି ସରକାର ପତନ ହୋଇଥିଲା, ଯାହାର ଏକ ବର୍ଷ ପୂର୍ତ୍ତି ହୋଇଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ବିଜୟର ଏକ ବର୍ଷର ପୂର୍ତ୍ତି ଉପଲକ୍ଷେ ଶୋଭାମୂଳ ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଦୀର୍ଘ 5 କିଲୋମିଟର ଶତାଧିକ ବାଇକ୍ ଶୋଭାଯାତ୍ରା କରି ଶୋଭାମୂଳ ପଞ୍ଚାୟତର ସମ୍ବର୍ଦ୍ଧନା ସଭା ଓ କର୍ମକର୍ତ୍ତା ସମ୍ମିଳନୀ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉକ୍ତ ସମ୍ମିଳନୀରେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଅନ୍ୟପଟେ ଶତାଧିକ ବିଜେଡି କର୍ମୀମାନଙ୍କ ସଭାରେ ଯୋଗ ଦେଇଥିଲେ, ଯାହାକୁ ଦେଖିଲେ ଲାଗୁଥିଲା ଜନସମୁଦ୍ର। ପରେ ଜଗତସିଂହପୁର ବିଧାୟକଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମ୍ବର୍ଦ୍ଧନା କରିଥିଲେ। ଏହି ସମୟରେ ଶତାଧିକ ମହିଳା ପକ୍ଷରୁ ଗୋଟେପଟେ ହୁଳହୁଳି ଅମରେନ୍ଦ୍ର ଦାସ ଜିନ୍ଦାବାଦ ଶବ୍ଦରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ଏହି ସମୟରେ ବିଧାୟକ ଉକ୍ତ ଅଞ୍ଚଳ ମନ୍ଦିର ରାସ୍ତା, କମ୍ୟୁନିଟି ସେଳୁ ଭାଗବତ ଘର ପୁନରୁଦ୍ଧାର ପାଇଁ ଘୋଷଣା କରିଥିଲେ। ଅନ୍ୟପଟେ ପଞ୍ଚାୟତବାସୀ ପଞ୍ଚାୟତ ଅଫିସରଙ୍କ ଦଳୀୟ ପ୍ରୀତି ଓ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଓ ପଞ୍ଚାୟତ ଅନେକ ସ୍ଥାନରେ ଷ୍ଟିଲ୍ ଲାଇଟ୍ ଖରାପ ପଡ଼ିବ, ସରପଞ୍ଚ ପଞ୍ଚାୟତ ଅଫିସରଙ୍କ ମନମୁଖୀ ଭାବେ ସରପଞ୍ଚଙ୍କ ଛତ୍ରଛାୟା ତଳେ ରହି ପଞ୍ଚାୟତବାସୀଙ୍କୁ ହଇରାଣ କରିବା ଓ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ସଭାମଞ୍ଚରେ ବିରୋଧୀଙ୍କ ଉପରେ ଗର୍ଜିଥିଲେ ଓ ନେତା ଓ କର୍ମୀ ମଧ୍ୟ ମୁହଁ ଖୋଲିଲେ। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଯାହାକି ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଯେଉଁ କାର୍ଯ୍ୟ ସଭାମୂଳ ପଞ୍ଚାୟତରେ କରାଯାଇଛି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଆଜି ଗୋଟେ ପଟେ ବିଜୟ ହାସଲ କରିଥିଲା, ଆଉ ଯାହାକୁ ନେଇକି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି।
ସଂଯୋଗ ବଶତଃ, ଶୁଣନ୍ତୁ, ସଂଯୋଗ ବଶତଃ ଆଜି ଏ କାର୍ଯ୍ୟକ୍ରମ ହେଇଛି, କାରଣ ବାସ୍ତବ କ୍ଷେତ୍ରରେ 12 ତାରିଖ ପରେ ଆମେ 12 ତାରିଖ ଦିନ ଆମ ସରକାର ଶପଥ ନେଇଥିଲେ। 12 ତାରିଖକୁ ଆମ ସରକାର ବର୍ଷେ ପୂରିବ ଏବଂ ଆମେ ଜିତିବା ଆଜିକି ବର୍ଷେ ହେଲା। ଆମେ ଜିତିବା ପାଇଁ ଏ କାର୍ଯ୍ୟକ୍ରମ ହେଇନି। ପଞ୍ଚାୟତର କର୍ମୀ ସମ୍ମିଳନୀ ହେଇଛି। ଲୋକମାନଙ୍କର ବହୁତ ସମସ୍ୟା ଅଛି। ଆମେ ସେ ଉତ୍ସବରେ ବିଶ୍ୱାସ କରୁନୁ, ଆମେ କାମ କରିବାକୁ ଆସିଛୁ। କର୍ମୀ ଭାଇମାନେ କାମ କେମିତି ଆହୁରି ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର କାମ କରିବେ, ସେଇ କଥା ମୁଁ କହିକି ଯାଇଛି। ଆମେ ଉତ୍ସବରେ କେବେ ବିଶ୍ୱାସ କରୁନୁ। ଲୋକ ଯଦି ଖୁସିରେ ନ ରହିବେ, ଗୋଟେ ଘର ନଥିବ, ଛାତ ମୁଣ୍ଡ ଉପରେ ନଥିବ, ଖାଇବା ପାଇଁ ନଥିବ, ତାଙ୍କର ପାଇଖାନା ନଥିବ, ତାଙ୍କର ଯିଏ ବୟୋଜ୍ୟେଷ୍ଠ 60 ବର୍ଷରୁ ଉର୍ଦ୍ଧ୍ୱ, 70 80, ମୁଁ ଏବେ ଜଣକୁ ଦେଖି ଆସିଲି 90 ବର୍ଷରେ ଭତ୍ତା ନାହିଁ, ଉତ୍ସବ ମନେଇବାର ପ୍ରଶ୍ନ ଉଠୁନି। ତେଣୁ ଲୋକମାନେ ଯେତେବେଳେ ଦୁଃଖ କଷ୍ଟରେ କାଟୁଛନ୍ତି, ଆମେ ସେଠି ଉତ୍ସବ କ'ଣ ମନେଇବୁ? ଆମର ଏଇଟା କର୍ମୀ ସମ୍ମିଳନୀ ଥିଲା, ଆମର ଏଇଟା ଉତ୍ସବ ନଥିଲା। ଆଜି ସଭା ମୂଳରେ କର୍ମୀ ସମ୍ମିଳନୀ ଥିଲା। ମୋର କର୍ମୀ ଭାଇମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଉଦ୍ୟମରେ ସମସ୍ତ କର୍ମୀ ଏବଂ ଜନସାଧାରଣ ମା ଗୁରୁଜନମାନଙ୍କୁ ଏକାଠି କରିଥିଲେ। ବହୁ ସମସ୍ୟା ବହୁତ ଲିଖିତ ଆକାରରେ ନେଉଛି, କେମିତି ତାର ସମାଧାନ ହେବ ସେଥିପାଇଁ ମୁଁ କାମ କରେ। ମୁଁ ସେଇ ବ୍ୟକ୍ତିଙ୍କି, ସେଇ ସାର୍ ମହୋଦୟଙ୍କୁ, ବିଡ଼ିଓଙ୍କୁ କାଲି କହିଛି, ମୁଁ ଟିକେ ସେ ଦର୍ଶନ କରିବାକୁ ଚାହୁଁଛି, ସେ ପିଓ କିଏ, ସେ ତାଙ୍କ କାର୍ଯ୍ୟଶୈଳୀ ଆମ ସରକାରରେ ଏଭଳି ଗ୍ରହଣୀୟ ନୁହେଁ। ତେଣୁ ବିଡ଼ିଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣେଇଛି, ସଭାମୂଳ ପଞ୍ଚାୟତର ପିଓ ମହୋଦୟ କିଏ, ପିଓ ସାର୍ କିଏ, ତାଙ୍କ ଦର୍ଶନ କାଲି କରିବି।
ତ ବର୍ତ୍ତମାନ ଏଠି ଯେଉଁ ରହିଛି ବିମେଶ, ବହୁ ଲୋକ ଘର ପାଇନାହାନ୍ତି, ଯେଉଁ ଘରରୁ ମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି।
ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି, କାରଣ 99 ମସିହାରେ ଜଣେ ଘର ପାଇଥିଲେ, ତାପରେ ସିଏ ବାହା ହେଇକି ତାଙ୍କର ତିନୋଟି ପିଲା, ତିନିଟି ପରିବାର ଯାକ ସେ ମାନେ ବାହା ହେଇ ତାଙ୍କ ପିଲା ଛୁଆ ହେଲେଣି। ଗୋଟିଏ ଘରେ ତିନିଟି ପରିବାର ରହିବା ସମ୍ଭବ ନୁହଁ, ଚାରୋଟି ପରିବାର ସେମାନେ ଝୁମ୍ପୁଡ଼ି ଘରେ ପାଲ ଟାଙ୍ଗିକି ରହୁଛନ୍ତି। ଯଦି ସିଏ ଯୋଗ୍ୟ ନୁହଁ, ତାହେଲେ ଯୋଗ୍ୟ କିଏ ମୋତେ ଦେଖେଇ ଦିଅନ୍ତୁ।
ତ ଏଭଳି ସ୍ତରରେ କ'ଣ ପଦକ୍ଷେପ ନିଆଯିବ, ସେମାନେ ଘର କେମିତି ପାଇବେ?
କୌଣସି ମୁଁ ଡେ ୱାନ୍ରୁ କହିଛି, ଗରିବ ଲୋକଙ୍କର ଦଳ ନଥାଏ। ଗରିବ ଲୋକ ଯୋଗ୍ୟ ହିତାଧିକାରୀ ଘର ପାଇବେ। ସେଠି କୌଣସି ଦଳୀୟ ଭିତରେ ସେ ଯିଏ କେହି ବି ହଉ, କାହାକୁ ବରଦାସ୍ତ କରାଯିବ ନାହିଁ। ସିଏ ଆମ ଦଳ, ତମ ଦଳ, ତାଙ୍କ ଦଳ, ସେ ଦେବୁ ନାହିଁ। ଗରିବ ଲୋକଙ୍କର ଦଳ ନଥାଏ। ଗରିବ ଲୋକ ଯୋଗ୍ୟ ହିତାଧିକାରୀ, ଆଉ ସେ ଅଧିକାର ତାଙ୍କର। ଆମେ ଦୟା କରୁନୁ, ସରକାର ଦୟା କରୁନାହାନ୍ତି। ତାର ପ୍ରାପ୍ୟ, ତାର ହକ୍, ଟିକସ ସେ ଦଉଛନ୍ତି। ଟିକସ ସାଧାରଣଙ୍କ ଲୋକଙ୍କ ଜନତାଙ୍କ ଟିକସ ପଇସାରେ ସିଏ ଘର ପାଉଛନ୍ତି। ମୁଁ ପଇସା ଦଉନି କି ସରକାର ଦଉନାହାନ୍ତି। ସରକାର କହିଲେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସରକାର ଗଢ଼ୁଛନ୍ତି।
ଏବଂ ଲୋକମାନଙ୍କ ଟିକସ ପଇସାରେ ସରକାର ତାକୁ ସଠିକ ଢଙ୍ଗରେ ଖର୍ଚ୍ଚ କରିବାର ବ୍ୟବସ୍ଥା ଭିତରେ ଦାୟିତ୍ୱରେ ଅଛନ୍ତି। ତେଣୁ ସରକାର ଦୟା ତାଙ୍କର ଅଧିକାର। ମୁଁ ସେଇ କଥା ବାରମ୍ବାର କହୁଛି, ଘର ଯେକୌଣସି ତାଙ୍କର ଅଧିକାର, ସେ ଘର ହଉ, ରାସନ କାର୍ଡ଼ ହଉ, ଭତ୍ତା ହଉ, ଲେବର କାର୍ଡ଼ ହଉ, ରାସ୍ତା ହଉ, ପାଇଖାନା ହଉ, ସେ ତାଙ୍କର ଅଧିକାର। ତେଣୁ ସେଥିରେ ଦୟା ଭାବ ନାହିଁ। ଯୋଗ୍ୟ ହିତାଧିକାରୀ ତାର ପାଇବ, କେହି ଦୟା କରୁନାହାନ୍ତି।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର। ଆଜି ଆମର ସଭାମୂଳ ଗ୍ରାମ ପଞ୍ଚାୟତର କୋଦଳଠାରେ ମାନ୍ୟବର ବିଧାୟକଙ୍କର ସମ୍ବର୍ଦ୍ଧନା ସଭା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ହେଇଥିଲା। ସୁଖର କଥା, ଆଜିର ଦିନ ହେଉଛି ଆମ ସରକାରର, ବିଜେପି ସରକାରର ଆଜି ହେଉଛି ପ୍ରଥମ ବର୍ଷ ପୂର୍ତ୍ତି। ମାନ୍ୟବର ବିଧାୟକ ଆଜିର ଦିନରେ ହିଁ ବିଜୟ ହାସଲ କରିଥିଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ସେଥିନେଇ ପ୍ରଥମ କରି ଆଜି ଆମର 1 ନମ୍ବର ଜୋନ୍ରେ ମାନ୍ୟବର ବିଧାୟକଙ୍କୁ ଏଠି ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧନା ଦିଆଗଲା। ଆଜିର ଏହି ସଭାରେ 1 ନମ୍ବର ଜୋନ୍, ଜଗତସିଂହପୁର ବ୍ଲକର 1 ନମ୍ବର ଜୋନ୍ରେ ଯେଉଁ ସଭା ହେଇଛି, ଏଠୁ ହଜାର ହଜାର ଲୋକଙ୍କର ସମାବେଶ ହେଇଛି ଏବଂ ଦୀର୍ଘ ଲୋକ, ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଲୋକ ବାଇକ୍ରେ ତାଙ୍କୁ ପାଛୋଟି ଆଣିଥିଲେ ସଭାସ୍ଥଳକୁ। ଆଜିର ସଭା ବେଶ ସାଫଲ୍ୟମଣ୍ଡିତ ହେଇଛି। ଆଗାମୀ ଦିନରେ ମାନ୍ୟବର ବିଧାୟକ କିଭଳି ଏ ଅଞ୍ଚଳର ଉନ୍ନତି ହେବ, ଲୋକମାନଙ୍କର ସମସ୍ୟାର ଆଶୁ ସମାଧାନ ହେବ, ସେ ସମ୍ବନ୍ଧରେ ବିଶଦ ରୂପେ ଆଲୋଚନା କରି ଲୋକଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବିଧାୟକ ମଧ୍ୟ ସଂକଳ୍ପବଦ୍ଧ। ସେ ଜନସାଧାରଣଙ୍କର ବିଧାୟକ, ଜନସାଧାରଣଙ୍କ ଅଛନ୍ତି ଏବଂ ଜନସାଧାରଣଙ୍କ ସହିତ ରହିବେ ମଧ୍ୟ।
ପରିଚୟଟା କହିବେ?
ମୋ ନାଁ ହେଲା ଗୋବର୍ଦ୍ଧନ ସ୍ୱାଇଁ, ସଭାମୂଳ ପଞ୍ଚାୟତ।
ଆଜି ଯେଉଁ ଆସିଥିଲେ ସମ୍ବର୍ଦ୍ଧନା ଦିବସ ବା ଆଜି ଭାରତୀୟ ଜନତା ପାର୍ଟିର ଆଜି ହେଉଛି ବିଜୟ ଦିବସ ପାଳନ କରାଯାଉଛି, ସେ ଅବସରରେ ଆଜି ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତ ସଭାମୂଳ ପଞ୍ଚାୟତରେ ଆଜି କେତେ ଲୋକ ଯୋଗ ଦେଇଥିଲେ ଆଉ କ'ଣ କ'ଣ ସବୁ ସମସ୍ୟା ଥିଲା ଯାହା ପୂରଣ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି?
ଆମର ସବୁଠାରୁ ବଡ଼ ଖୁସିର କଥା ହେଉଛି, ଆମେ ବିଧାୟକ ଯେତେବେଳେ ଜିତିଥିଲେ, ଆମେ ତାପରେ ଆମେ ବିଧାୟକଙ୍କ ସହିତ ଆମେ ଭେଟଘାଟ ହେଲେ ମଧ୍ୟ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିନଥିଲୁ। ତା ସହିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମଧ୍ୟ, ସମ୍ବର୍ଦ୍ଧନା ସଭା ସହିତ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଲୁ ଏବଂ ଆଜିର ଦିନରେ ଆଗ୍ରହର ସହକାରେ ବହୁତ ଲୋକ ଆମ ସହିତ ଆଜି ଆସି ମିଶିଛନ୍ତି। ପାଖାପାଖି 800ରୁ 1000 ଲୋକ ଆମ ସହିତ, ହଜାର ହଜାର ଲୋକ ଆମ ସହିତ ଆସି ମିଶିଲେ ଏବଂ ବହୁତ ରେସ୍ପେକ୍ଟେଡ଼ ପର୍ସନ୍, ଯାହାକୁ ଆମେ କହିବୁ କି ଯେଉଁମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ଏନକରେଜ୍ କରାଇଥିଲେ। ଏବଂ ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ଭାଇ ସବୁବେଳେ କେମିତି ପଞ୍ଚାୟତ ଆଗକୁ ଯିବ, ବେକାରୀମାନଙ୍କର ସମସ୍ୟା କେମିତି ଦୂର ହେବ, ଏ ବାବଦରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏବଂ
ଆଜି ଯେଉଁ କରିଛନ୍ତି, କେତେ କେତେ ଲକ୍ଷ ଟଙ୍କାର ଆଜି ଘୋଷଣା କଲେ?
ଆଜି ବିଧାୟକ ମହୋଦୟ ଆଜି ଆମ ପାଖରେ 41 ଲକ୍ଷ ଟଙ୍କାର ଅନୁଦାନ ରାଶି ଡିକ୍ଲେୟାର କରିଛନ୍ତି। ସେଥିରେ ଆମ ପଞ୍ଚାୟତବାସୀ ବହୁତ ଆନନ୍ଦିତ ବି ଅଛନ୍ତି।